ପୁଣି ଥରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଏରିଆରେ ତିନି ଜାଗାରେ ମାଓବାଦୀଙ୍କର ବ୍ୟାନର ଓ ଲିଫଲେଟ ଦେଖିବାକୁ ମିଳିଛି। ରାଇଘର ବ୍ଲକ ମାଓ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ଦେଖିବାକୁ ମିଳୁଛି। ଆଜି ଦେଖିବାକୁ ମିଳିଛି, ଓଡ଼ିଶାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଜୋଡ଼ିଙ୍ଗା କୁରାବେଡ଼ା ଛତିଶଗଡ଼ ସୀମାନ୍ତ ହାତୀ ଗାଁରେ ଗଛ କାଟି ରାସ୍ତା ଅବରୋଧ କରି ମାଓ ବ୍ୟାନର ମାରି ତାଙ୍କର ଜାହିର ଜାରି ରଖିଛନ୍ତି। ଏଠାରେ ଉଲ୍ଲେଖ କରାଯାଇଛି, କେନ୍ଦ୍ରର ମୋଦି ସରକାର, ଛତିଶଗଡ଼ର ବଘେଲ ସରକାର ଓ ଓଡ଼ିଶାର ନବୀନ ସରକାରଙ୍କ ନୀତି ନିୟମକୁ ବିରୋଧ କରାଯାଉ। ନୂଆ ନୂଆ ପୋଲିସ କ୍ୟାମ୍ପ, ନୂଆ ନୂଆ ରାସ୍ତା, ବ୍ରିଜ ବନ୍ଦ କରାଯାଉ। ଲୋକଙ୍କ ସୁବିଧା ପାଇଁ ସ୍କୁଲ, କଲେଜ, ହସ୍ପିଟାଲ, ପାଣିର ବ୍ୟବସ୍ଥା କରାଯାଉ। ଖଣିଜ ସମ୍ପଦକୁ ଖନନ କରି ପୁଞ୍ଜିପତି ହୋଇଛନ୍ତି, ତାଙ୍କୁ ବହିଷ୍କାର କରାଯାଉ। ଏହା ଭାକପା ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ତରଫରୁ ବ୍ୟାନର ଲିଫଲେଟ ମରାଯାଇ ଜଣାଯାଉଛି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
This is Channels Television's breaking news.